ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଗୌତମ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ରହୁଛନ୍ତି ଏବଂ ଆଦିବାସୀ ସଂସ୍କୃତି ବିଶେଷଜ୍ଞ ପରେଶ ରଥ ମଧ୍ୟ ଆମ ସହିତ ପରବର୍ତ୍ତୀ ସମୟରେ ବା ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ବିତର୍କରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କୋଟିଆରୁ ବୋଧହୁଏ ଆମେ ଏପର୍ଯ୍ୟନ୍ତ କିଛି ଶିଖିପାରିଲେନି ଏବଂ ଖାସ କରି ଆପଣଙ୍କ କଥା ଯଦି ମୁଁ କହିବି, ଆପଣମାନେ ବା ଆପଣ ନିଜେ ଯାଇକରି ବ୍ୟକ୍ତିଗତ ଭାବରେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କୋଟିଆ କେମିତି ଆମର ହେବ, କୋଟିଆକୁ କେମିତି ଆମେ ବଞ୍ଚାଇବା। କିନ୍ତୁ ଏବେ ତ ଆଉ ଏକ ବିବାଦ ସୃଷ୍ଟି ହେଲାଣି ଯେ ଦେଓମାଳି କୁଆଡ଼େ ଗଲା ଏବଂ ଦେଓମାଳି କାହିଁକି ଆମର ନୁହେଁ, ୟାକୁ ନେଇକି ପରବର୍ତ୍ତୀ ସମୟରେ ପ୍ରଶ୍ନ ଆସିବନି ତ?
ନାଇଁ, କଥା ହେଉଛି ଅଦୃଶ୍ୟ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା ହେଇଛି ଏବଂ ଅଦୃଶ୍ୟ ହନୁମାନ ବିଶଲ୍ୟକରଣୀ ଖୋଜିକି ଆକୁ ଆସିକୁ ଦେଓମାଳିକୁ ଟେକି ନେଲା ବେଳେ ମନ୍ତ୍ରୀ ଖୋଜୁଛନ୍ତି ଦେଓମାଳି, ତା ପାଇନାହାନ୍ତି। ଦେଓମାଳିଟା ତ ଆଉ ଦେଓମାଳି ସମ୍ପର୍କରେ ଆଉ ଚିନ୍ତା କରିବାର ଅଛି। କଥା ହେଉଛି ଭବାନୀ ବାବୁ, ଯୋଗ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଅଯୋଗ୍ୟମାନେ ଉପବେଶନ କଲେ ଯୋଉ ନୀଳବର୍ଣ୍ଣ ଶୃଗାଳ ଚିତ୍ରଟି ପ୍ରତିଫଳିତ ହେବା କଥା ତାହା ହିଁ ହେଉଛି। ପ୍ରଥମ କଥା ହେଉଛି ଆମେ ଆନ୍ଦୋଳନ ଫଳରେ 2 ବର୍ଷ ହେଲା ବର୍ତ୍ତମାନ ଦେଓମାଳିରେ ପର୍ଯ୍ୟଟନ ବିଭାଗ ସ୍ତର ପକ୍ଷରୁ ବହୁବିଧ କାର୍ଯ୍ୟକ୍ରମ ନିଆଯାଇଛି। ଯେତେ ଯୋଉ ପର୍ଯ୍ୟଟନ ବିକାଶ ପାଇଁ ଯୋଉ ଖସଡ଼ା ପ୍ରସ୍ତୁତ ହେଇଛି, ତାର ପ୍ରଥମ ତାଲିକା ହେଉଛି ଦେଓମାଳି। ପିଲାଦିନୁ ଆମେ ପଢିଲେ ଦେଓମାଳି ହେଉଛି ଓଡ଼ିଶାର ଶିଖର ଏବଂ ଯାହାର ଉଚ୍ଚତା 5486 ଫୁଟ, ଯୋଉଠି ପ୍ରଚୁର ଖଣିଜ ସମ୍ପଦ ଅଛି। ଆଚ୍ଛା, ଦେଓମାଳି ତ କୋଉଠି ଗୋଟେ ବିବାଦ ବି ନାହିଁ। ହଁ, ବିବାଦ ଅଛି ଆମର, ସେମାନେ କହୁଛନ୍ତି ନେରେଡି ୱାଲସା ପର୍ଯ୍ୟନ୍ତ, କୋଟିଆ ବି ନୁହଁ। ଆଚ୍ଛା, ଏବେ ତ ସବୁ ବିକାଶ କାମ ଚାଲିଛି, ବହୁ ଯୋଜନା ଚାଲିଛି, ଦେଓମାଳିର ତ ଶିରୋନାସ୍ତି ଶିରପୀଡ଼ା। ତେଣୁ ଗୋଟିଏ କଥା ହେଉଛି, ଦେଓମାଳି ହେଉଛି ଉତ୍କଳ ଜନନୀଙ୍କର ମୁକୁଟ, ପୁଣି ସ୍ୱର୍ଣ୍ଣାଭ ମୁକୁଟ, ରତ୍ନ ଖଚିତ ମୁକୁଟ। ଦେଓମାଳି ତଳେ ଯୋଉ ସମ୍ପଦ ଅଛି ତାହା ହେଉଛି ବିଶ୍ୱରେ କୋଉଠି ନଥିବା ସମ୍ପଦ। ସେତେବେଳେ ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି, ମନ୍ତ୍ରୀ ଜାଣିବା ଦରକାର ଯେ କୋଉଠି ଦେଇଛନ୍ତି। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଦେଇଛନ୍ତି, ଯୋଉଠି ସଂରକ୍ଷିତ ରହିବ ତଥ୍ୟ, ଅର୍ଥ ରେକର୍ଡେଡ ହେବ। କେତେ ବଡ଼ ଅପରାଧ କରିଛନ୍ତି। ସବୁଠାରୁ ଦୁର୍ଭାଗ୍ୟ, ସେଇ ଅଞ୍ଚଳର ଯୋଉ ବିଧାୟକମାନେ ସେଠି ଥିଲେ ସେ କଣ ପାଇଁ ନୀରବ? ତୃତୀୟ କଥା ହେଲା, ମନ୍ତ୍ରୀ ଯୋଉ ଉତ୍ତର ପଢନ୍ତି ଆମେ ଜାଣିଛେ, ମନ୍ତ୍ରୀକୁ ଉତ୍ତର ଦେଇଥିବା ଲୋକ କିଏ? ସେ ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟନ ବିଭାଗର ଶାସନ ସଚିବଠୁ ଆରମ୍ଭ କରି ଯୋଉ ଯୋଉମାନେ ଦାୟୀ ଏବଂ ଇଏ ମନ୍ତ୍ରୀ, ୟାକୁ ବହିଷ୍କାର ନ କରି କିଛି ସ୍ପଷ୍ଟୀକରଣ ନ ଦେଇ ଇଏ କଣ ଗୋଟିଏ ବିପର୍ଯ୍ୟୟକୁ ଆମନ୍ତ୍ରଣ କରୁଛନ୍ତି? ଶତ୍ରୁ ଯିଏ ସବୁବେଳେ ଚାହିଁ ବସିଛି ଓଡ଼ିଶାର ସୀମାକୁ ଲୁଟିବା ପାଇଁ, ତାକୁ ଗୋଟିଏ ଖୋରାକ ବା ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ପାଗଳର ପାଗଳା ବି ନୁହେଁ ତ, ଇଏ ସମଗ୍ର ଓଡ଼ିଆ ଜାତି ପ୍ରତି ଗୋଟେ ତୀବ୍ର ଅପମାନ, ଭର୍ତ୍ସନା। ଆଜି ଏପର୍ଯ୍ୟନ୍ତ କିଭଳି ଭାବରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ହେଇନି, ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର କଥା। ଏବଂ ବିଶେଷ କରି ଯେତେବେଳେ କୋରାପୁଟର ପ୍ରାକ୍ତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କର ନେତୃତ୍ୱରେ ସେଠି ଯୋଉ କୋଟିଆ ଅଭିଯାନ ଆରମ୍ଭ ହେଲା ଏବଂ ଯାହା ଫଳରେ 2010 ପରେ ଯୋଉ ଯୋଉ ପରିବର୍ତ୍ତନ ହେଇଥିଲା ତାକୁ ଆପଣ ଦେଖୁଛନ୍ତି, 2017 ପଞ୍ଚାୟତ ନିର୍ବାଚନରେ 11% ଭୋଟ, ଆଜି 76, 2022ରେ 76% ଭୋଟ ହବାରୁ ପଞ୍ଚାୟତ ନିର୍ବାଚନରେ ଆମେ ସର୍ବୋଚ୍ଚ ନ୍ୟାୟାଳୟରେ ଜିତିଲେ, ତାକୁ ପରାସ୍ତ କଲେ। ଆଜି ସ୍ଥିତି ଏଭଳି ହେଇଛି ଯୋଉଠି କୋଟିଆରେ ଆପଣ ଗତ ଉତ୍କଳ ଦିବସ ଦିନ ହଜାର ହଜାର କୋଟିଆର ଛାତ୍ରମାନେ, ଯୁବକମାନେ ଏକ ସମସ୍ୱରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଯୋଉଠି କୋଟିଆରେ ଅନଧିକାର ପ୍ରବେଶ କରୁଥିବା ଆନ୍ଧ୍ରର ଅଧିବାସୀ ମାନଙ୍କ ଗୋଟିଏ ଘରକୁ ଭାଙ୍ଗିଦେଲେଣି। କିନ୍ତୁ ଦୁର୍ଭାଗ୍ୟ, ଇଏ ଆସୁଛନ୍ତି ମନ୍ତ୍ରୀ, ବିନା ଅନୁମତିରେ ପ୍ରବେଶ କରୁଛନ୍ତି। 58 ପ୍ରଶାସକ ଦେଓମାଳିରେ ପ୍ରବେଶ କରିବା, ତାଙ୍କ ବିରୁଦ୍ଧରେ ଗୋଟିଏ ପ୍ରଶାସନ ତରଫରୁ କାହିଁକି ପଦକ୍ଷେପ ନାହିଁ? କାରଣ କଣ ଜାଣିଥିବ ଭବାନୀ? ଏଇ ସରକାର, ଓଡ଼ିଶା ସରକାର 1967 ମସିହାରେ ସଦାଶିବ ତ୍ରିପାଠୀଙ୍କର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେବଳ ଓଡ଼ିଆ ପ୍ରଶାସକମାନେ ହିଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ରହିପାରିବେ। ମାତ୍ର ତାହା ହେଲାନି। ଆଜି ଆନ୍ଧ୍ରରେ କଣ ହେଇଛି? ଆଜି ଆନ୍ଧ୍ର ସୀମାରେ କଣ ହେଇଛି? ଯେହେତୁ କୋରାପୁଟର ଯିଏ ଆରକ୍ଷୀ ଅଧୀକ୍ଷକ ସେ ଆନ୍ଧ୍ରବାସୀ, ତେଣୁ ଆନ୍ଧ୍ରର ଅନୁପ୍ରବେଶକୁ ପ୍ରୋତ୍ସାହନ ଦିଆଯାଉଛି, କାରଣ ଯଦି ତାଙ୍କର ଯୋଉ ମନ୍ତ୍ରୀ ଅନଧିକାର ଆସିକି ନେରେଡ଼ି ୱାଲସାରେ ପଶିଥିଲେ, ଯଦି ତାଙ୍କ ବିରୁଦ୍ଧରେ ଗୋଟିଏ ପ୍ରଥମ ଅଭିଯୋଗ ଫର୍ଦ୍ଦ ବା ଏଫଆଇଆର ଦାଖଲ ହେଇଥାନ୍ତା, ଆମେ ଯେଭଳି କଲୁ, ଆମେ ଯେଭଳି ବ୍ୟକ୍ତିଗତ ଭାବରେ ଆମେ ଯେତେବେଳେ ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ଗଙ୍ଗା ପାଟଣାରେ ପଶିଥିଲେ ଜଣେ ମନ୍ତ୍ରୀ, ଆମର ପ୍ରଶାସନ ଗାଳି ଦେଲେ, ଆମେ ତାଙ୍କୁ ଏଫଆଇଆର ଦେଇକିରି
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଯେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ନେତା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ପୁରା ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ବିଧାନସଭାରେ ମନ୍ତ୍ରୀଙ୍କ ମାନେ ଖାସ କରି ପର୍ଯ୍ୟଟନ ମନ୍ତ୍ରୀଙ୍କର ଏଇ ଯେଉଁ ତଥ୍ୟ, ଏଇ ଯେଉଁ ପ୍ରତିକ୍ରିୟା, ଇଏ ତ ୟାକୁ ନେଇକି ସମସ୍ତେ ଚକିତ ହୋଇଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଚକିତ ହୋଇଛନ୍ତି, ତାଜୁବ ହୋଇଯାଇଛନ୍ତି ଏଭଳି ଏକ ମନ୍ତବ୍ୟ ଦ୍ୱାରା।
ମୁଁ ଆପଣଙ୍କ ସହିତ 100% ଏକମତ। ଇଏ ସମସ୍ତ ଓଡ଼ିଶାବାସୀଙ୍କୁ ଖାଲି ଚକିତ ନୁହେଁ ଭବାନୀ ବାବୁ, ବ୍ୟଥିତ ମଧ୍ୟ କରିଛି। କାରଣ ଆପଣଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ବିଧାନସଭାରେ ଏଇ ଯେଉଁ ଉତ୍ତର ରଖିଛନ୍ତି, ଇଏ ଉତ୍ତର ହେଉଛି ଏଇ ଦଶନ୍ଧିର ସବୁଠାରୁ ବଡ଼ ବିସ୍ମୟକର ଉତ୍ତର। ମୁଁ ବୁଝିପାରୁନି ଏପରି ଉତ୍ତର କିପରି ସମ୍ଭବ ହେଲା। ତେଣୁ ଏଥିରେ ଆମେ ସମସ୍ତେ ମର୍ମାହତ ଯେ ଓଡ଼ିଶାର ଯେଉଁ ରତ୍ନ ଭାବରେ ବା ସମ୍ପଦ ଭାବରେ ଆଉ ମୂଲ୍ୟବାନ ସମ୍ପଦ ଭାବରେ ଯାହାକୁ ବିଚାର କରାଯାଏ, ତା ଭିତରେ ଦେଓମାଳି ହେଉଛି ପ୍ରଥମ ଧାଡ଼ିର ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ସେ ଓଡ଼ିଶା ସରକାରଙ୍କର ଯେଉଁ ଜମି ଜମାର ମାଲିକ ରାଜସ୍ୱ ବିଭାଗ, ରାଜସ୍ୱ ବିଭାଗ ନଥିଲେ ସେ ନାହିଁ, କିମ୍ବା ରାଜସ୍ୱ ବିଭାଗର ଆପଣ ନିୟମଟା ଜାଣନ୍ତୁ, ଯେତକ ଜମି ତାର ମାଲିକ ହେଲେ ରାଜସ୍ୱ ବିଭାଗ। ଯଦି ଜଙ୍ଗଲ ଜମି ହେଇଥିବ, ସେଥିରେ ଜଙ୍ଗଲ ଥିବ, ତାହେଲେ ସେଟା ଜଙ୍ଗଲ ବିଭାଗକୁ ଦିଆଯାଇପାରିବ, କିନ୍ତୁ ତାର ମୌଳିକ ମାଲିକ ହେଲେ, ମୂଳ ମାଲିକ ହେଲେ ରାଜସ୍ୱ ବିଭାଗ। ତେଣୁ ଏଟା କିପରି ରାଜସ୍ୱ ବିଭାଗ ନଥିରେ ଆସିଲା ନାହିଁ, ଆଉ ଦ୍ୱିତୀୟରେ ପୁଣି ଜଙ୍ଗଲ ବିଭାଗ ନଥିରେ ଆସିଲା ନାହିଁ, ମୁଁ ଏଟା ବୁଝିପାରୁନାହିଁ। ମୁଁ ଆଦୌ ବୁଝିପାରୁନାହିଁ। ବିଜ୍ଞ ବ୍ୟକ୍ତିମାନେ ବୁଝିପାରୁନଥିବେ, ଆଉ ମୁଁ ତ ବିଜ୍ଞ ନୁହେଁ, ମୁଁ ବିଜ୍ଞ ନହେଲେ ମଧ୍ୟ ମୁଁ ବୁଝିପାରୁନାହିଁ। ଏକ ତେଣୁ ଏତ ଆପଣ ଯଦି ପଚାର କୁଆଡ଼େ ଗଲା ଆପଣ ଯେଉଁ ରଖିଛନ୍ତି ଶିରୋନାମା, ମୁଁ ଭାବୁଛି ଇଏ ଆମର ଅଜ୍ଞତାର ଗହ୍ୱରକୁ ଚାଲିଯାଇଛି ଦେଓମାଳି। ତାପରେ ଦ୍ୱିତୀୟ କଥାଟି ହେଲା ଯେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ପରମ ସମ୍ମାନ୍ୟ, ତାଙ୍କର ଓଡ଼ିଶା ଜାତି ପ୍ରତି, ଓଡ଼ିଶା ମାଟି ପ୍ରତି, ଓଡ଼ିଶା ସଂସ୍କୃତି ପ୍ରତି, ଓଡ଼ିଶା ଭାଷା ପ୍ରତି ଯେଉଁ ମମତା ଏବଂ ଯେଉଁ ପ୍ରତିବଦ୍ଧତା, ସେ ମାନେ ସମସ୍ତେ ୟାକୁ ସ୍ୱୀକାର କରିବେ, ସଗର୍ବେ ସ୍ୱୀକାର କରିବେ। ସେ ମଧ୍ୟ ସେ ଅଞ୍ଚଳ ଯାଇଛନ୍ତି, ଦେଖିଛନ୍ତି। ସେ ଗୋଟିଏ ପ୍ରଶ୍ନ କଲେ ଯେ ସେଠି ସ୍ଥାନୀୟ ପ୍ରତିନିଧିମାନେ ଗଲେ କୁଆଡ଼େ? ମୁଁ ଖାଲି ତାଙ୍କର ସଦୟ ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ ଯେ ଇଏ ଯେଉଁ ଉତ୍ତର ରଖିଲେ, ଆର ପ୍ରତିବାଦ କଲେ ତାରାପ୍ରସାଦ ବାହିନୀପତି, ଯିଏ ହେଉଛନ୍ତି ମାନେ ଆମର ଜୟପୁରର ବିଧାୟକ, ସେ ପ୍ରଶ୍ନ କଲେ ଏବଂ ଆପତ୍ତି ଜଣେଇଲେ, ଏଟା କିପରି ହେଲା, ଏ ଅସମ୍ଭବ, ୟା ପଛରେ ଷଡ଼ଯନ୍ତ୍ର ନାହିଁ ତ? ଯେପରି କୋଟିଆ ବର୍ତ୍ତମାନ ବିବାଦ ଘେରରେ, ସମ୍ପୂର୍ଣ୍ଣ ଓଡ଼ିଶାର ସମ୍ପତ୍ତି, କିନ୍ତୁ ଦୁର୍ଭାଗ୍ୟ ସେ ବର୍ତ୍ତମାନ ଆନ୍ଧ୍ର ଦାବି କରୁଛି, ଖାଲି ତ ଦାବି କରୁନି, ଅନୁପ୍ରବେଶ କରି ମଧ୍ୟ ତାର କାର୍ଯ୍ୟକ୍ରମ ମାନେ ମଧ୍ୟ କରିଚାଲିଛି। ତେଣୁ ଆମେ ଯଦି କହିବା ଯେ ଦେଓମାଳି ଆମର ରାଜସ୍ୱ ବିଭାଗରେ ନାହିଁ, ଆମର ଜଙ୍ଗଲ ବିଭାଗରେ ନାହିଁ, ଆମର ପର୍ଯ୍ୟଟନ ବିଭାଗରେ ନାହିଁ, ତାହେଲେ ପରୋକ୍ଷରେ ଇଏ ଅନୁପ୍ରବେଶକୁ ପଡ଼ୋଶୀ ରାଷ୍ଟ୍ର ଆନ୍ଧ୍ରର ସହଯୋଗ କରିବନି ତ, ପ୍ରୋତ୍ସାହନ ଦେବନି ତ? ଇଏ ଆଶଙ୍କା ମନରେ ସୃଷ୍ଟି ହେଉଛି, ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ସେଥିପାଇଁ ମୁଁ ତାରାପ୍ରସାଦ ବାହିନୀପତି ଏଥିରେ ଆପତ୍ତି କରି ନିର୍ଦ୍ଦିଷ୍ଟ ଉତ୍ତର ଚାହିଁଥିବାରୁ ମୁଁ ତାଙ୍କର ମାଟି ମନସ୍କତା ପ୍ରତି ମାନେ ସାଧୁବାଦ ଜଣାଉଛି। ଏବଂ ଆଉ ଗୋଟିଏ କଥା, ବିରୋଧୀ ଦଳରେ ଥିଲେ ମଧ୍ୟ ଏ କଥାଟାକୁ ମୁଁ ସ୍ୱୀକାର କରିବି, ମାନ୍ୟବର ବାଚସ୍ପତି ଏ ଘଟଣାର ଗାମ୍ଭୀର୍ଯ୍ୟ ବୁଝି, ଗୁରୁତ୍ୱ ବୁଝି ଉଦ୍ବେଗ ପ୍ରକାଶ କରିବା ସହିତ ସେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏପରି ହାଲୁକା ଉତ୍ତର ଦେଇ, ଦାୟିତ୍ୱହୀନ ଉତ୍ତର ଦେଇ ଆପଣ ଯାଇପାରିବେ ନାହିଁ। ଆପଣ ତୁରନ୍ତ ତିନି ବିଭାଗର ସମନ୍ୱୟ ବୈଠକ ଡାକି ଜଙ୍ଗଲ ବିଭାଗ, ଆମର ପ୍ରଥମ ମୁଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଏବଂ ଆମର ପର୍ଯ୍ୟଟନ ବିଭାଗର ବୈଠକ ଡାକି, ଉଚ୍ଚପଦସ୍ଥ ପଦାଧିକାରୀଙ୍କୁ ଡାକି ଏ ବିଷୟରେ ଆପଣ ତର୍ଜମା କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ।
ଆଜ୍ଞା, ଓକେ,
ଦେଓମାଳି ଓଡ଼ିଶାର, ଓଡ଼ିଶା ବାହାରକୁ ଯିବ ନାହିଁ। ମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟୀକରଣ ଦେଇଛନ୍ତି, ୟା ପାଇଁ ବିବାଦ ନାହିଁ, ଏହା ସତ୍ୟ।
ଆପଣ
ଆଜି ତା ପାଇଁ ବିବାଦ ନାହିଁ। ଆମେ ଯେତେବେଳେ କହିବା ଏ ସମ୍ପତ୍ତି ଆମର ନୁହଁ, ତା ଅର୍ଥ ଏ ସମ୍ପତ୍ତି ଆଉ କାହାର, ଆଉ କାହାର ହେଇପାରେ।
ଓକେ, ପ୍ରଦ୍ୟୁମ୍ନ ଶତପଥୀ ଶୀଘ୍ର ଟିକେ ପ୍ରତିକ୍ରିୟା ରଖନ୍ତୁ। ହଁ ହଁ, ଟିକେ, ଓକେ
ଯିଏ ପଡ଼ୋଶୀ ଅନୁପ୍ରବେଶ କରୁଛି, ଦ୍ୱନ୍ଦ୍ୱ କରୁଛି, ତେଣୁ ଇଏ ଗୋଟେ ପରୋକ୍ଷ
ଗଣେଶ୍ୱର ବାବୁ ଗୋଟେ ସଂଶୋଧନ କରିବାକୁ ଚାହେଁ।
ଆଜ୍ଞା,
ପ୍ରଚାର।
ମୁଁ କେବଳ କହିଲି ଯୋଉଟା ଦେଓମାଳିକୁ ଦିଟା ନିର୍ବାଚନ ମଣ୍ଡଳୀ ଅଛି,
ତେଣୁ ସରକାର ଏ ବିଷୟରେ ମାନେ ସଚେତନ ରହିବା
ହଁ,
ଗୋଟିଏ ହଉଛି ପଟାଙ୍ଗୀ ଆଉ ଗୋଟେ ହଉଛି ଲକ୍ଷ୍ମୀପୁର।
ହୁଁ
ପଟାଙ୍ଗୀ ଆଉ ଲକ୍ଷ୍ମୀପୁର, କୋରାପୁଟ ରହିଗଲା, ଜୟପୁର ରହିଗଲା ଆପଣଙ୍କର ବହୁତ ଦୂରରେ।
ପଟାଙ୍ଗୀ ୟେସ୍
ହୁଁ
ଆପଣଙ୍କର ଦେଓମାଳିକୁ ନେଇକିରି ଦୁଇଟା ନିର୍ବାଚନ ଲାଗିକିରି, ଗୋଟିଏ ହଉଛି
ଆଜ୍ଞା,
ନା ଦୂରରେ ମୁଁ ଜାଣେ।
ପଟାଙ୍ଗୀ ଆଉ ଗୋଟେ ଲକ୍ଷ୍ମୀପୁର।
ହୁଁ
ସେ ଦୁଇ ବିଧାୟକ ସେଠି ଅଛନ୍ତି, ସେ କଣ ପାଇଁ ନୀରବ?
ହୁଁ ଓକେ,
ତାହେଲେ ପଟାଙ୍ଗୀ ବିଧାୟକଙ୍କର ଘରେ ଆସିକିରି ତାଙ୍କ ଆନ୍ଧ୍ରପ୍ରଦେଶର ଯୋଉ ବେପାରୀଙ୍କୁ ଧରିକି ଆସିଥିଲେ ମନ୍ତ୍ରୀ, ତାଙ୍କ ଭିତରେ ଯୋଉ ଥିଲା କଥାବାର୍ତ୍ତା, ଗୋପନ କଥାବାର୍ତ୍ତା, ତାହାର ଉଦ୍ଦେଶ୍ୟ କଣ?
ହୁଁ ହୁଁ
କଣ ପାଇଁ ଏ ଦି ବିଧାୟକ ନୀରବ ରହିଲେ ବିଧାନସଭାରେ?
ଓକେ, ହୁଁ
ମୋର ପ୍ରଶ୍ନ। ମାନ୍ୟବର ତାରାପ୍ରସାଦ ବାହିନୀପତି ଭାଲୁଆଇଙ୍କୁ ଆମେ ଜାଣିଛୁ, ସେ ଜୟପୁରର ବିଧାୟକ।
ହୁଁ ହୁଁ
ମୋ ପ୍ରଶ୍ନ ଏଠି ହଉଛି ପଟାଙ୍ଗୀ ଏବଂ ଲକ୍ଷ୍ମୀପୁରର କଥା, ଯୋଉଟା ଦେଓମାଳିକୁ ଲାଗିଛି ଯୋଉ ଦିଟା ନିର୍ବାଚନ ମଣ୍ଡଳୀ।
ଓକେ ଓକେ, ଠିକ। ଶ୍ରୀଯୁକ୍ତ ସାମନ୍ତରାୟ, ଏ ବାବଦରେ ଆପଣ କ'ଣ ଭାବୁଛନ୍ତି ଯେ କାହିଁକି ଏଭଳି ଏକ ମନ୍ତବ୍ୟ ଆସିଲା ଏବଂ ୟା ପଛରେ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ସମସ୍ତେ, ଆପଣ କ'ଣ, ଆପଣ ତ ସ୍ଥାନୀୟ ନେତା, ଆପଣ ତ କୋରାପୁଟର ପରିବେଶକୁ ଭଲ ଭାବରେ ଜାଣିଛନ୍ତି, ଆପଣ ତ ସ୍ଥାନୀୟ ନେତା, ଯେଉଁ କଥା ପ୍ରଦ୍ୟୁମ୍ନ ଶତପଥୀ ପ୍ରଶ୍ନ ଉଠାଉଛନ୍ତି ଯେ ପଟାଙ୍ଗୀ ଏବଂ ଲକ୍ଷ୍ମୀପୁରର ବିଧାୟକ ଏ ବାବଦରେ କାହିଁକି ପ୍ରତିକ୍ରିୟାଶୀଳ ହେଲେ ନାହିଁ?
ମୁଁ ଆପଣଙ୍କ ସହିତ ଏକମତ।
ଗଣେଶ୍ୱର ବେହେରା, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ।
ଉତ୍ତର ମଧ୍ୟ ପାଇଲେ।
ଟିକେ ଗଣେଶ୍ୱର ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଓଡ଼ିଶାର ଅସ୍ମିତାର ପରିଚୟ, ଓଡ଼ିଶାର ଅସ୍ମିତାର ପରିଚୟ ଆମର ଉତ୍କଳ ମାତାଙ୍କର ମୁକୁଟ।
ଆଜ୍ଞା, ହୁଁ ହୁଁ
କୋଉଠି ନା କୋଉଠି ଆଜି ଇଏ ଜଣାପଡୁଛି ଯେ ଷଡ଼ଯନ୍ତ୍ର କରି ୟାକୁ ବିକିଦେବାକୁ ଚକ୍ରାନ୍ତ ଚଲେଇଛନ୍ତି। କୋଟିଆ ବିବାଦୀୟ ପରିସ୍ଥିତି କୋଟିଆକୁ ଅଣା ହେଲା, ଦେଓମାଳିକୁ ଏବେ ଅଣା ହଉଛି।
ହୁଁ
ଦେଓମାଳି କେବେ ବି ବିବାଦୀୟ ନଥିଲା।
ହୁଁ
ୟାକୁ ବିବାଦୀୟ କରିକି ଗୋଟେ ଷଡ଼ଯନ୍ତ୍ର କରାହଉଛି। ବିଧାନସଭାରେ ମନ୍ତ୍ରୀ ମହୋଦୟ ଯୋଉ ଉଲ୍ଲେଖ କରିଛନ୍ତି, ଯୋଉ ବିବୃତ୍ତି ଦେଇଛନ୍ତି, କୋଉ ତଥ୍ୟକୁ ଆଧାର କରିକି ସେ ବିବୃତ୍ତି ଦେଇଛନ୍ତି?
ହୁଁ
ଆଜି ଆମେ ନିଜେ ଦେଓମାଳି ଯାଇଥିଲୁ, ଆଜି ନିଜେ ଦେଓମାଳି ଯାଇଥିଲୁ, ସେଇଠି ଦେଖିଲୁ ଯେ ଦେଓମାଳିରେ ଆପଣ ଗୋଟେ ଦେଖିଲେ, ଗୋଟେ ହାସ୍ୟାସ୍ପଦ କଥା ଗୋଟେ କହିବି ଯେ ଦେଓମାଳିରେ ଲେଖା ହେଇଛି ଇଏ ସବୁ ଏରିଆ ହଉଛି ଆମର ଇଏ ବନଖଣ୍ଡ ବିଭାଗ, ସିମିଳିଗୁଡା ବନଖଣ୍ଡ ବିଭାଗରେ ଇଏ ଏରିଆ ଅଛି, ପଟାଙ୍ଗୀ ତହସିଲର ପଟାଙ୍ଗୀ ଇଏର।
ହୁଁ
ତ ବନଖଣ୍ଡ ଏରିଆ ଯୋଉଟା ଆସୁଛି ତାକୁ ବିଧାନସଭାରେ କାହିଁକି ଏମିତି ମିଥ୍ୟା ବିବୃତ୍ତି ଦିଆଯାଉଛି ଯେ ଦେଓମାଳି ଆମର ନୁହଁ ବୋଲିକି?
ହୁଁ
ସେଇଠି ମିଶନ ଶକ୍ତି କାମ କରୁଛି, ରାଜ୍ୟ ସରକାର ପାଉଣା ଆଦାୟ କରୁଛନ୍ତି ଗୋଟେ ଗେଟ୍ଟିଏ ବସେଇକିନା।
ହୁଁ
ରାଜ୍ୟ ସରକାର ଠିକ ଭାବେ ଜାଣିଛନ୍ତି ଯେ ଦେଓମାଳି ଆମର ଓଡ଼ିଶାର। ତ ଏଭଳି ବିବାଦୀୟ ମନ୍ତବ୍ୟ ଦେଇ, ଏଭଳି ବିବାଦୀୟ ବିବୃତ୍ତି ରଖିକି ଆନ୍ଧ୍ରକୁ ସ୍ୱାଗତ କରୁଛନ୍ତି, ଜ୍ୱାଇଁ ଚର୍ଚ୍ଚା କରୁନାହାନ୍ତି ତ?
ହୁଁ
ଇଏ ଏଇ ଏରିଆର ରେକର୍ଡ ମୋ ପାଖରେ ନାହିଁ ତ ଅନ୍ୟ କାହାର ପାଖରେ ତ ଥିବ ନିଶ୍ଚିତ ଭାବରେ।
ହୁଁ ରାଇଟ୍,
ଇଏକୁ ନେଇକିରି ଗୋଟେ ଜ୍ୱାଇଁ ନିମନ୍ତ୍ରଣ କଲା ଭଳିଆ ଗୋଟେ ଚର୍ଚ୍ଚା କରାହଉଛି।
ହୁଁ
ବିବାଦୀୟ କେବେ ବି ଦେଓମାଳି ନଥିଲା, ସମ୍ପୂର୍ଣ୍ଣ ଭାବେ ଇଏ ଓଡ଼ିଶା ପ୍ରଦେଶର କୋରାପୁଟ ଜିଲ୍ଲାର। ମୁଁ କୋରାପୁଟ ବାସିନ୍ଦା, ମୁଁ ନିଶ୍ଚିତ ଭାବରେ ସବୁବେଳେ ମୁଁ ଦେଓମାଳିକୁ ଯାଏ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
କଥା ହଉଛି ଶିରୋନାସ୍ତି ଶିରପୀଡ଼ା।
ହୁଁ
ଆପଣ ଯଦି ଏଇନେ ଗୋଟେ ପ୍ରଶ୍ନ ହବ ଭୁବନେଶ୍ୱରର ସ୍ଥିତି କ'ଣ, ତାହେଲେ ଜଣେ ମନ୍ତ୍ରୀ ଯଦି 1948 ମସିହା ଏପ୍ରିଲ 13 ତାରିଖ ପୂର୍ବ ନଥିକୁ ଯିବ, ଏପ୍ରିଲ 13 ତାରିଖ 1948 ମସିହାରେ ଭୁବନେଶ୍ୱରର ଶୁଭ ଦେଲେ, ରାଜଧାନୀର ଶୁଭ ଦେଇଥିଲେ ପଣ୍ଡିତ ନେହେରୁ।
ହୁଁ ହୁଁ ତାହେଲେ ଏଭଳି ପ୍ରତିକ୍ରିୟା କାହିଁକି ଆସିଲା?
ତା ପୂର୍ବରୁ ନଥିରେ କ'ଣ ଲେଖା ହେଇଛି ଜାଗା ନା ଏକାମ୍ର ଭୁବନେଶ୍ୱର।
ହଁ, ହୁଁ ହୁଁ ହୁଁ
ତାହେଲେ ଭୁବନେଶ୍ୱର ତ ନାହିଁ, ଆମେ କହିବା ଓଡ଼ିଶାରେ ଭୁବନେଶ୍ୱର ନାହିଁ। ଇଏ ସେତେବେଳେ ମାନ୍ୟବର ମନ୍ତ୍ରୀ ଇଏ ନିଜ ସୁସ୍ଥ ମସ୍ତିଷ୍କରେ ଥାଇକିରି ଉତ୍ତର ଦେଇଛନ୍ତି ନା କୌଣସି ଏକ ନିଶାଗ୍ରସ୍ତ ହେଇକିରି ଉତ୍ତର ଦେଇଛନ୍ତି ବା ପ୍ରଲୋଭିତ ହେଇକି ଉତ୍ତର ଦେଇଛନ୍ତି?
ହୁଁ ହୁଁ ହୁଁ
କାହିଁକି ଆଶଙ୍କା ନ କରାଯିବ ଯେ ଯେହେତୁ ଦେଓମାଳି ପାହାଡ଼ ତଳେ ଲକ୍ଷ ଲକ୍ଷ କୋଟି ଟଙ୍କାର ବକ୍ସାଇଟଠୁ ଆରମ୍ଭ କରି ପୃଥିବୀରେ ଯୋଉ ସମ୍ପଦ କୋଉଠି ନାହିଁ ତାହା ଅଛି ଆପଣଙ୍କର ଦେଓମାଳିରେ।
ହୁଁ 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 ହୁଁ
ଇଏ କ'ଣ ଆନ୍ତର୍ଜାତିକ ଖଣି ବେପାରୀମାନଙ୍କର ପ୍ରଚୁର ଅର୍ଥ ବଳରେ ଇଏ ମନ୍ତ୍ରୀଙ୍କ ମୁଣ୍ଡ ଖରାପ ହେଇଛି ନା ପ୍ରଲୋଭିତ ହେଇଛନ୍ତି?
ହୁଁ
ଇଏ କ'ଣ ଓଡ଼ିଶାର ଦ୍ୱିତୀୟ ପାର୍ଥ ଚାଟାର୍ଜୀ ନା କ'ଣ?
ଓକେ ଓକେ, ପରେଶ ରଥ ଆମ ସହିତ ଉପସ୍ଥିତ ଅଛନ୍ତି, ଆଦିବାସୀ ସଂସ୍କୃତି ବିଶେଷଜ୍ଞ। ଶ୍ରୀଯୁକ୍ତ ପରେଶ ରଥ, ଇଏ ଜଣେ ଆଦିବାସୀ ସଂସ୍କୃତି ବିଶେଷଜ୍ଞ ବା ଗବେଷକ ହିସାବରେ ଆପଣଙ୍କୁ ତ ଏଭଳି ମନ୍ତବ୍ୟ, ଯେତେବେଳେ କୋଟିଆକୁ ନେଇକରି ବିବାଦ ରହିଛି, ଆଇନଗତ ଲଢ଼େଇ ଲଢ଼ୁଛେ ଆମେ, ସେତେବେଳେ ଦେଓମାଳି କୁଆଡ଼େ ଗଲା, ଦେଓମାଳି ଆମର ନୁହେଁ, ଆମର ରେକର୍ଡସ୍ ନାହିଁ ଦେଓମାଳିରେ ବା ରେକର୍ଡ ଆମର ପାଖରେ ନାହିଁ ଦେଓମାଳିକୁ ନେଇକରି, ଇଏ ତ ଆପଣଙ୍କୁ ବ୍ୟଥିତ କରୁଥିବ ଏବଂ ଚିନ୍ତିତ ମଧ୍ୟ କରୁଥିବ।
ମୁଁ ଏଠି ଗୋଟିଏ କଥା କହିବାକୁ ଚାହିଁବି। ଦେଓ, ଆପଣ ପ୍ରଥମେ ଦେଓ ନାଁଟା ଦେଖନ୍ତୁ। ଦେଓମାଳି ଯେଉଁଟା ଆମର ଜୟପୁର ନନ୍ଦପୁର ରାଜ୍ୟ, ଯେଉଁଟା 1444 ମସିହାରୁ 1952 ଷ୍ଟେଟ୍ ଏବଲିସନ୍ ଆକ୍ଟ ପାସ୍ ହେବା ପର୍ଯ୍ୟନ୍ତ ଯେଉଁ ରାଜଶାସନ ଥିଲା, 508 ବର୍ଷ ସୂର୍ଯ୍ୟବଂଶୀ ରାଜାମାନେ ଶାସନ କଲେ। ଓଡ଼ିଶା ଫର୍ମେସନ୍ ହେଲା 1936 ମସିହାରେ। ତାର ବିଫୋର ଇଣ୍ଡିପେଣ୍ଡେନ୍ସ ଫର୍ମେସନ୍ ହେଇଛି ଓଡ଼ିଶା। ତାର ବହୁତ ବର୍ଷ ପରେ, ଭାରତ ସ୍ୱାଧୀନତାର 7-8 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଫର୍ମେସନ୍ ହେଲା। ତ ଯେତେବେଳେ ଦେଓ ଦିଆଯାଇଛି, ବିନାୟକ ଦେବ ଠାରୁ ବୀର ବିକ୍ରମ ଦେବ, ବିକ୍ରମ ଦେବ ମହାରାଜା 508 ବର୍ଷ ଯେଉଁ ଶାସନ କଲେ, ଏସବୁ ରାଜାମାନେ ତାଙ୍କର ଟାଇଟେଲରେ ଦେଓ ଦିଆଯାଇଛି, ଦେଓ ମାଳି। ମାଳି କାହିଁକି କୁହାଯାଉଛି? ଆପଣ ଯେତେବେଳେ ଦେଖୁଛନ୍ତି ଇଷ୍ଟର୍ଣ୍ଣ ଘାଟ ରେଞ୍ଜ, ପୂର୍ବଘାଟ ପର୍ବତମାଳାର 75 ଭାଗ ହେଉଛି ଓଡ଼ିଶାରେ। ସେଟା କ୍ରସ୍ କଲେ ହିଁ ଆପଣ ଆନ୍ଧ୍ରପ୍ରଦେଶ ଯିବେ। ସମୁଦ୍ର ପତନ ଠାରୁ ଯେତେବେଳେ ଉଚ୍ଚରେ ଅଛି ପୂର୍ବଘାଟ ପର୍ବତମାଳା, ଯେତେବେଳେ ଆମର ବାଉଣ୍ଡରୀ 75 ଭାଗ ଯେତେବେଳେ ମାଳ ଅଞ୍ଚଳ ଭିତରେ ରହିଲା, ଏ ଅଞ୍ଚଳର ରାଜାମାନଙ୍କୁ ଯେତେବେଳେ ଝାଡ଼ଖଣ୍ଡ ରାଜା କୁହାଯାଉଥିଲେ, ମାଳ ଅଞ୍ଚଳ ରାଜା କୁହାଯାଉଥିଲା, ସେଥିରେ କୌଣସି ପ୍ରଶ୍ନ ନାହିଁ ଯେ ଏଇଟା ଓଡ଼ିଶାର। କୋଟିଆ ବିବାଦରେ ଥିଲା, ଯେହେତୁ କୋଟିଆକୁ ଡିମାର୍କେସନ୍ ବେଳେ ସେତେବେଳେ ଠିକ୍ ସେ ଦୁଇଟା ଷ୍ଟେଟ୍ର ଡିମାର୍କେସନ୍ କ୍ଲିୟରଲି କରିନଥିଲେ। ଗାଁ ଯାକୁ କୋରାପୁଟ ଜିଲ୍ଲାର ବଣ୍ଡା ଆଉ କୋଟିଆ, ଏ ଦୁଇଟାର ଯେଉଁ ଆଦିବାସୀ ଥିଲେ, କୋଟିଆ ଆଦିବାସୀ, ବଣ୍ଡା ଆଦିବାସୀ, ଏମାନେ ଆମର ସାଂସ୍କୃତିକ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ରକ୍ଷା କରି ଆସିଛନ୍ତି। କିନ୍ତୁ ସେ ଅଞ୍ଚଳ ଡିମାର୍କେସନ୍ ରେଭିନ୍ୟୁ ବାଉଣ୍ଡରୀରେ ଯାହା ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଗୋଟେ କଥା। ରାଜନୈତିକ ନେତାମାନେ ନିଜର ପଲିଟିକାଲ ମାଇଲେଜ ପାଇଁ କିଏ କ'ଣ କହୁଛନ୍ତି, ସେଇଟା ଗୋଟେ ସ୍ୱତନ୍ତ୍ର ଜିନିଷ। କିନ୍ତୁ ଦେଓମାଳିରେ ଯେଉଁ ଅଳସୀ ଚାଷ ହେଉଛି, କୋରାପୁଟ ଯେଉଁଟା ପାଇଁ ଗର୍ବିତ, ତାକୁ ଦେଓମାଳି ଅଳସୀ କୁହାଯାଉଛି, ଆଦିବାସୀମାନେ ଦେଓମାଳି ଅଳସୀ କହନ୍ତି, ସେଇଟା ଆଉ ପୃଥିବୀରେ କେଉଁଠି ନାହିଁ। ସେଇଟା ଏଇଠୁ ବର୍ତ୍ତମାନ ଆମେରିକା ଫାମେରିକା ବିଭିନ୍ନ ଜାଗାକୁ ଏକ୍ସପୋର୍ଟ ହେଉଛି। ତା ନାଁ ହେଉଛି ଦେଓମାଳି ଅଳସୀ। ଆଦିବାସୀମାନେ ତାକୁ ଦେଓମାଳି ନାଁ ଦେଇକି ଅଳସୀ ନାଁ ଦେଇଛନ୍ତି। ଦେଓମାଳି, ଦେଓଘାଟି ଏସବୁ ଜୟପୁର ମହାରାଜାଙ୍କର ଅଂଶ ବିଶେଷ।
ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲୁ ଏହି ପ୍ରସଙ୍ଗକୁ ନେଇ ଯେ ରାଜ୍ୟ ସରକାରଙ୍କ ଖାତା ଖତିଆନରେ କାହିଁକି ରହିଲାନି ଦେଓମାଳି, ସରକାରଙ୍କ ଖାମଖିଆଲି ନୀତି ଏବଂ କୁ 85% ଦର୍ଶକ ଦୋଷ ଦେଉଛନ୍ତି ଏବଂ ଅଜ୍ଞତାକୁ 15% ଲୋକ ଦୋଷ ଦେଉଛନ୍ତି ବା ଅଜ୍ଞତା ଏଥିପାଇଁ 15% ଦାୟୀ ବୋଲି କହୁଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛି, କିନ୍ତୁ ଏଇ ବାବଦରେ ଯେଉଁ ପ୍ରଶ୍ନ ଆଜି ଆମେ ରଖିଥିଲୁ, ଆପଣଙ୍କୁ କ'ଣ ଲାଗୁଛି, ଏ ଅଜ୍ଞତା ବୋଲି ନା ଆଉ କିଛି?
ନାଇଁ, ଗୋଟେ କଥା ହେଲା, ମୁଁ 1937 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସରକାର ଗଠନ ହେଲା ଗଜପତି କୃଷ୍ଣଚନ୍ଦ୍ର ନେତୃତ୍ୱରେ। ଆଜି ପର୍ଯ୍ୟନ୍ତ ବିଗତ 85 ବର୍ଷ ଭିତରେ ଏଭଳି ଜଣେ ମନ୍ତ୍ରୀ ଏତେ ଦାୟିତ୍ୱହୀନ ଭାବରେ ପୁଣି ଗଣତନ୍ତ୍ର ପବିତ୍ର ମନ୍ଦିର ବିଧାନସଭାରେ ଦବା, ମୁଁ ଯାହା ମୁଁ ସମ୍ମାନନୀୟ ଗଣେଶ ବାବୁଙ୍କ ସହିତ ଏକମତ। ମୁଁ ଅନ୍ତତଃ ଜାଣିନି, ମୋ ବୟସ ସାମ୍ବାଦିକ ପଢ଼ିନି ବି। କଥା ହେଉଛି, ଏବେ ନିକଟରେ ଯୋଉ ଦିନ ମୁଁ ଆପଣଙ୍କୁ କହୁଛି, ମୁଁ ଇଏ ଆନ୍ଧ୍ରର 58 ଜଣ ପ୍ରଶାସକ ଆସିକି ଦେଓମାଳିରେ ପହଞ୍ଚିଲେ। ଗଦାଧର ପରିଡ଼ା ମହୋଦୟ ଆମକୁ ଜଣା ପଡ଼ିଲା। ଆମେ ଯେତେବେଳେ ସରକାରଙ୍କୁ ଜଣେଇଲୁ, ସରକାର ତତ୍କାଳୀନ ଇଏ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଲା, 58 ଜଣ ପଳେଇଲେ। ଆଚ୍ଛା, ନିକଟରେ ମଧ୍ୟ ଅତିରିକ୍ତ ଶାସନ ସଚିବ ନିଜେ ଯାଇକିରି ଦେଓମାଳି ଉପରେ ତାର ଉନ୍ନୟନ କାମ ପର୍ଯ୍ୟବେକ୍ଷଣ କରିଛନ୍ତି। ତୃତୀୟ କଥା ହେଲା, ସେଇ ପର୍ଯ୍ୟଟନ ବିଭାଗ କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରୁଛି ଦେଓମାଳିର ପର୍ଯ୍ୟଟନ ବିକାଶ ପାଇଁ। ତାହେଲେ ଯଦି ନାହିଁ, ସେଠି ପଇସା ଖର୍ଚ୍ଚ କରୁଛି କିଏ? କାହିଁକି ପଇସା ଖର୍ଚ୍ଚ ହଉଛି ଯଦି ତମର ନାହିଁ ତା ତାଲିକା ଭିତରେ? ତାହେଲେ କେତେ ଦାୟିତ୍ୱହୀନ ମନ୍ତବ୍ୟ! ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଏପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି। ଏଇ ଦାୟିତ୍ୱହୀନ ମନ୍ତବ୍ୟ ଦବା ପାଇଁ ପ୍ରୋତ୍ସାହନ କରିଥିବା ଶାସନ ସଚିବଠୁ ଆରମ୍ଭ କରି ଅମଲାମାନେ, ସେମାନେ ଏପର୍ଯ୍ୟନ୍ତ ଅକ୍ଷତ ଅଛନ୍ତି।
ନାଇଁ, ଅଜ୍ଞତା ଯୋଗୁଁ ଦାୟିତ୍ୱହୀନ ମନ୍ତବ୍ୟ କି?
ନାଇଁ, ୟାକୁ ଅଜ୍ଞତା କହିଦେଇକିରି କ୍ଷମା ଦେଇଦେବାଟାରେ ସପକ୍ଷବାଦୀ ମୁଁ ନୁହଁ। ଯଦି ଅଜ୍ଞତା, ତାହେଲେ ସେ କାହିଁକି ବିଧାନସଭାରେ କହିବେ? ଯୋଉଟା ସଂରକ୍ଷିତ ହେଇଯାଅ ତ ରେକର୍ଡ ହେଇକି ରହିଗଲା, ତାକୁ କିଭଳି ଭାବରେ କଥା କହିହେବ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯାହାଙ୍କର ମଧ୍ୟ ଅଭିଜ୍ଞତା ଅଛି, ବିଧାୟକ ହିସାବରେ ସେ ମଧ୍ୟ କାମ କରିଛନ୍ତି ବିଧାନସଭାରେ, ଭଲ ମନ୍ତ୍ରୀ ମଧ୍ୟ ଥିଲେ।
ମନ୍ତ୍ରୀ ବି ଥିଲେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଧାନସଭାରେ ବେଳେବେଳେ କ'ଣ ଭୁଲ ତଥ୍ୟ ବା ଏମିତି ମନ୍ତବ୍ୟ ଦିଆଯାଏ କି?
ବିଧାନସଭାରେ ଆଦୌ ଭୁଲ ତଥ୍ୟ ଦିଆଯିବା କଥା ନୁହେଁ। ଯେତେବେଳେ ଯେତେବେଳେ ବିଧାନସଭାରେ ଭୁଲ ତଥ୍ୟ ଆସେ, ସେଟା ସମ୍ପୃକ୍ତ ମନ୍ତ୍ରୀଙ୍କର ଦାୟିତ୍ୱହୀନତା ପାଇଁ ଆସେ। ମନ୍ତ୍ରୀ ଯଦି ତାଙ୍କର ମାନେ ନିଜର ପ୍ରସ୍ତୁତି ନିଜେ ନ କରିବେ, ଯାହାକୁ କୁହନ୍ତି ହୋମ୍ ଟାସ୍କ ଯଦି ସେ ନ କରିବେ, ତାହେଲେ ସେହି ସମୟରେ ଆସିକରି ଯେଉଁ ପ୍ରସ୍ତୁତ ଉତ୍ତରଟିକୁ ପଢ଼ିଦେବେ, ସେ ଉତ୍ତରଟିର କ'ଣ ଅଛି ତାକୁ ଟିକେ ସମୀକ୍ଷା ନ କରି, ତର୍ଜମା କରି, ତାହା କିପରି ମାନେ କି ପରିସ୍ଥିତି ସୃଷ୍ଟି କରିବ ପରବର୍ତ୍ତୀ ଅବସ୍ଥା, ତାକୁ ଯଦି ଅନୁଧ୍ୟାନ ନ କରି ପଢ଼ିଦେବେ ତାହେଲେ ଭୁଲ ହେବ। ତେଣୁ ମୋତେ ଗୋଟିଏ କଥା ମୁଁ ଖାଲି କହିବା ପାଇଁ ଚାହେଁ, ଏଠି ଏ ଘଟଣାରେ ତାହା ହିଁ ହେଇଛି।
ଆଜ୍ଞା
ଆପଣ ଯେଉଁ ଇଏ କଲେ, ମାନେ ଭୋଟିଂ ନେଇଥିଲେ, ସେଥିରୁ ଲୋକେ କ'ଣ କହିଲେ?
ଆଜ୍ଞା
85 ଭାଗ ଲୋକ କହିଲେ, ମତ ଦେଲେ ଯେଉଁମାନେ ଭାଗ ନେଲେ ଏଥିରେ, ଯେ ଇଏ ହେଉଛି ଦାୟିତ୍ୱହୀନତା, ଖାମଖିଆଲି। ଖାମଖିଆଲି ମାନେ କ'ଣ? ଦାୟିତ୍ୱହୀନତା।
ରାଇଟ୍
ଏବଂ ଆଉ 15 ଭାଗ କହିଲେ ଅଜ୍ଞତା। ଆଜ୍ଞା, ଅଜ୍ଞତାରୁ ସୃଷ୍ଟି ହେଉଛି ଦାୟିତ୍ୱହୀନତା। ମୁଁ ଅଜ୍ଞ ହେଲେ ମୁଁ ତାର ଗୁରୁତ୍ୱ ବୁଝିବି ନାହିଁ, ତେଣୁ ମୋର ଦାୟିତ୍ୱ ପ୍ରତି ମୁଁ ସଚେତନ ହେବି ନାହିଁ।
ରାଇଟ୍
ତେଣୁ ଇଏ ପରସ୍ପର ମାନେ ପରିପୂରକ, ଇଏ ପରସ୍ପର ଠାରୁ ଭିନ୍ନ ବା ପୃଥକ ନୁହେଁ। ତେଣୁ ସେମାନଙ୍କ ଯେଉଁ ଭୋଟଦାତା ବନ୍ଧୁମାନଙ୍କର ମତ ସହିତ ମୁଁ ଏକମତ। ଦ୍ୱିତୀୟ କଥାଟି ହେଉଛି, ଆମେ ଟିକେ ବାହାରକୁ ଚାଲି ଯାଉଛେ। ପ୍ରଶ୍ନ ନୁହଁ ଯେ ଦେଓମାଳି କାହାର, ପ୍ରଶ୍ନ ଦେଓମାଳି କାହାର ମାନେ ରାଜ୍ୟ ମାନେ ଆଉ ଓଡ଼ିଶାର କି ନୁହେଁ, ଏ ପ୍ରଶ୍ନ ନାହିଁ। ଦେଓମାଳି ଓଡ଼ିଶାର, ଦେଓମାଳି ଓଡ଼ିଶାର, ସେଥିରେ ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଏ ଯେଉଁ ଉତ୍ତରଟି ଆସିଲା ଯେ ରାଜସ୍ୱ ବିଭାଗର ନୁହଁ କି ଜଙ୍ଗଲ ବିଭାଗର ନୁହଁ କି ନ ପର୍ଯ୍ୟଟନ ବିଭାଗର ନୁହଁ, ସେଇଠୁ ପ୍ରଶ୍ନ ଆସିଲା, ମାନେ ଇଏ ଆସିଲା, ପ୍ରଶ୍ନ ଚିହ୍ନ, ସେଇଠୁ ବିସ୍ମୟ ଆସିଲା ଏବଂ ସେଇଠୁ ସନ୍ଦେହ ଆସିଲା, ଆଶଙ୍କା ଆସିଲା।
ଆଜ୍ଞା, ଦ୍ୱନ୍ଦ୍ୱ ଆସିଲା।
ନାଇଁ, ବର୍ତ୍ତମାନ କଥାଟି ହେଉଛି ଯେ ଆମର ବନ୍ଧୁ କହିଲେ ମାନେ ସେ ଯେ ଇଏ ବୋଧେ ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର। ମୁଁ ଏ ପ୍ରସଙ୍ଗରେ ପହଞ୍ଚି ପାରୁନାହିଁ, କିନ୍ତୁ ଏକଥା ମୁଁ ନିଶ୍ଚିତ ଭାବରେ କହିବି ଯେ ଏଭଳି ଏକ ଦୁଃଖଦାୟକ ଉତ୍ତର ବା ପୀଡ଼ାଦାୟକ ଉତ୍ତର ନିଶ୍ଚିତ ଭାବରେ ଆମ ପାଇଁ ସମସ୍ୟାକୁ ବହୁଗୁଣିତ କରିବ। ତେଣୁ ଏ ଭିତରେ ସଚେତନ ହେବା ଜରୁରୀ।
ଓକେ
ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ ଯେତେବେଳେ ଏ ବିଷୟଟି ଚର୍ଚ୍ଚା କରୁଛେ, ଆମେ ଇଏ ଆମର ବୋଲିକିରି ଆ ଉପରେ ସମୟ ଅପଚୟ କରିବା ଉଚିତ ନୁହେଁ। ଏହା ଆମର, ଆକୁ କେହି ଦ୍ୱନ୍ଦ୍ୱ କରୁନାହିଁ, କିନ୍ତୁ ଏଇଟା କେଉଁ ବିଭାଗ ଦ୍ୱାରା ପରିଚାଳିତ ସେଇ ପ୍ରଶ୍ନଟି ବର୍ତ୍ତମାନ ସୃଷ୍ଟି ହେଇଛି ମାନ୍ୟ ମନ୍ତ୍ରୀଙ୍କର ଉତ୍ତର ଯୋଗୁଁ।
ଓକେ
ତେଣୁ ମୁଁ ଭାବୁଛି ଯଦି ସେ ତାକୁ ଟିକେ ଭଲ ଭାବରେ ଅନୁଧ୍ୟାନ କରିକି ଆସିଥାନ୍ତେ, ପ୍ରସ୍ତୁତ ଆସିଥାନ୍ତେ, ସେ ଏପରି ଏକ ଉତ୍ତର ଦେଇନଥାନ୍ତେ କିମ୍ବା ସାରା ଓଡ଼ିଶାରେ ସେ ଏପରି ଚର୍ଚ୍ଚାର ମାନେ କେନ୍ଦ୍ର ହେଇନାହାନ୍ତି, ବିନ୍ଦୁ ହେଇନାହାନ୍ତି।
ଓକେ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କର ଏ ବାବଦରେ ମତ କ'ଣ ପ୍ରକୃତରେ?
ଦେଖନ୍ତୁ, ଗଣେଶ୍ୱର ଭାଇ ଯୋଉ କହୁଛନ୍ତି, ଗଣେଶ୍ୱର ବେହେରା ଯୋଉ କଥା କହିଲେ ଯେ ୟା ପୂର୍ବରୁ ଯୋଉ କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରଶ୍ନ ପଚାରିଥିଲେ ସ୍ପଷ୍ଟ ଭାବରେ, ସେ ସ୍ପଷ୍ଟ ଭାବରେ କିଛି ପଚାରି ନାହାନ୍ତି।
ତାର
ପର୍ଯ୍ୟଟନ କ୍ଷେତ୍ରରେ, ଦେଓମାଳିର ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ସରକାର କଣ କଣ କରୁଛନ୍ତି, ଇଏ ପ୍ରଶ୍ନ ଥିଲା। ଯେଉଁ ବିଧାୟକ ଭାଇମାନେ, ଯେଉଁ ବିଧାୟକ ବନ୍ଧୁମାନେ ଇଏ କୋରାପୁଟ ଜିଲ୍ଲାର
ଓକେ
ସ୍ପଷ୍ଟ ଭାବରେ ପ୍ରତିବାଦ କରିଥିଲେ।
ନିର୍ବାଚିତ ଜନପ୍ରତିନିଧିମାନେ ସେଇଠିକି ଯାଉଛନ୍ତି, 12 ମାସରେ 13ଟା ବଣଭୋଜି ଭୋଜି ପର୍ବ କରିବାକୁ ଯାଆନ୍ତି, ସେଇଠି ଦେଖୁଛନ୍ତି ଫଳକ ଯେ ଇଏ ଯୋଉ ଦେଓମାଳି ପର୍ବତଟି ଇଏ ହଉଛି, ଶୁଣନ୍ତୁ ଶୁଣନ୍ତୁ, ଇଏ ହଉଛି ସେମିଳିଗୁଡ଼ାର ବନାଞ୍ଚଳ ଅଧୀନରେ।
ଓକେ, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ଆମକୁ ବିତର୍କକୁ ଏଇଠି ସାରିବାକୁ ଆମେ ବାଧ୍ୟ ହେଉଛୁ, କାରଣ ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ କ୍ଷମା ଚାହୁଁଛି ଯେ ଆପଣମାନଙ୍କର ଆହୁରି ପ୍ରତିକ୍ରିୟା ନେବାର ଆବଶ୍ୟକତା ଥିଲା। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଉପରେ ଅଧିକ ଆଲୋଚନାର ଆବଶ୍ୟକତା ଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।